ଭାଇ, ଆପଣଙ୍କ ପରିଚୟ ଦେବେ?
ମୁଁ ସାର୍ ଏରସମାର ପାଇକସାହି ଗାଁର, ମୋ ନାଁ ନିତ୍ୟାନନ୍ଦ ସ୍ୱାଇଁ।
କ'ଣ କହିବେ, ଏଇ ଯେଉଁ ରାସ୍ତା ଯେଉଁ ଅବବ୍ୟବସ୍ଥା ହେଇଛି, ଏ ରାସ୍ତା ନେଇକି ଆପଣ କ'ଣ କହିବେ ବର୍ତ୍ତମାନ?
ରାସ୍ତା ସାର୍ ତ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଏଇଆ। ଆଉ ଏଥିରେ ଲୋକଙ୍କର ଯିବା ଆସିବା ଗାଡ଼ି ପାଇଁ ସବୁ ଅସୁବିଧା। ଏବେ ଡେଲିଭରି ପେସେଣ୍ଟ ଆସିବା ପାଇଁ, ମେଡ଼ିକାଲ ପାଇଁ ହେଲେ ଏଠୁ ଚାଲିକିରି ଯିବାକୁ ପଡ଼ୁଛି ହାଫ୍ କିଲୋମିଟର ଗଲା ପରେ ସେଠି ବାଇକ୍ରେ ଯାଉଛନ୍ତି ଲୋକମାନେ।
ଏ ନେଇକି ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ କି?
ଆମ ସାର୍, ଆମର ଗାଁ ଲୋକମାନେ ସମସ୍ତେ ଜଣେଇଥିଲେ। ସେମାନେ ତାଙ୍କର ଭରପାଇ ଦେବା ପାଇଁ କହିଥିଲେ ଏବଂ ସାଙ୍କସନ୍ ବି ହେଇଥିଲା, ସେ ମିଳିନି। ସେ ସେଇଥିପାଇଁ ଏ କାମ ଅଟକିକିରି ଅଛି।
ଏବେ ଜିଲ୍ଲା ପ୍ରଶାସନକୁ ଆପଣ କ'ଣ ଦାବି ରଖୁଛନ୍ତି ରାସ୍ତା ନେଇକି?
ଦାବି ରଖୁଛୁ, ଯେଉଁ ଲୋକଙ୍କର ଯାହାର ଯାହା ଦାବି ଅଛି ତାକୁ ପୂରଣ କରିକିରି ଯଦି ରାସ୍ତାଟା କରାଯାଏ, ତାହେଲେ ଲୋକମାନେ ବି ଉପକୃତ ହେବେ ଏବଂ ସମସ୍ତ ବାହାର ଲୋକ ବି ଉପକୃତ ହେବେ। ଏଥିରେ କୌଣସି ଇଏ ନାହିଁ।
ଦେବେ?
ମୁଁ ସୁଭାଷ ଚନ୍ଦ୍ର ଜେନା।
କ'ଣ କହିବେ, ଏଇ ଯେଉଁ ରାସ୍ତାକୁ ନେଇକି ଆପଣମାନେ ରାସ୍ତା ଛାଡ଼ୁନାହାନ୍ତି? ଗୋଟେ ଯେ ରାସ୍ତା ଗଲେ ସମୂହ ଲୋକଙ୍କର ଏଇଟା ସୁବିଧା ହେବା କଥା, କିନ୍ତୁ ଆପଣମାନେ ରାସ୍ତା ଛାଡ଼ୁନାହାନ୍ତି, କ'ଣ ପାଇଁ ଛାଡ଼ୁନାହାନ୍ତି?
ପଇସାଟା ମିଳିନି, ଆମ ଜମିର ପଇସାଟା ମିଳିନି, ସେଇଥିପାଇଁ ଆମେ ରାସ୍ତାକୁ ଟିକେ ଅବରୋଧ କରୁଛୁ।
ଏ ଜମି କ'ଣ ଆପଣଙ୍କର ଏ ଜମି ବୋଲି କ'ଣ ନକ୍ସାର ଅଛି?
ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ରାସ୍ତା ଗଲା, ଆପଣ ସେତେବେଳେ ରାସ୍ତା ଗଲା, ରାସ୍ତା ମାଟି ପଇଲା, ମେଣ୍ଟାଲ ମୋହରମ ହେଲା, ଆପଣ କୋଉଠି ଥିଲେ?
ଆମେ ଯେତେ ଜବରଦସ୍ତି କଲୁ ବି ସେମାନେ ଜବରଦସ୍ତି କରି ପକେଇ ଚାଲିଗଲେ ରାସ୍ତାକୁ।
କିଏ ପକେଇ ଦେଇ ଚାଲିଗଲେ?
ସରକାର ରାସ୍ତା ପକେଇଗଲେ।
ସରକାର ରାସ୍ତା ପକେଇଲେ?
ଆଜ୍ଞା।
ଏବେ କ'ଣ ପାଇଁ ଯେତେବେଳେ ରାସ୍ତା କାମ ଆସିଛି ବର୍ତ୍ତମାନ, ତାରି ଉପରେ ବର୍ତ୍ତମାନ ଯେଉଁ କାମଟା ଆସିଛି, ଆପଣ କାମ କରେଇ ଦେଉନାହାନ୍ତି, କ'ଣ ପାଇଁ କରେଇ ଦେଉନାହାନ୍ତି?
ପଇସାଟା ଆମର ତ ମିଳିଗଲେ ଆମେ କାମଟା ଛାଡ଼ିଦେବୁ ଆଉ।
ତ କ'ଣ ଦାବି କରୁଛନ୍ତି ଆପଣଙ୍କୁ?
ତ ପଇସା ଆଉ ଆମର ତ ଜମିର ମୂଲ୍ୟ ମିଳିଗଲେ ଆମେ ଛାଡ଼ିବୁ ଆଉ।
ହଉ।